ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ହେଉଛି ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ। ଆଜି ଝାରସୁଗୁଡ଼ା ଜିଲ୍ଲାରେ ଆମର ନଗର ସମ୍ମିଳନୀ ହେଲା। ଆଉ ଆଜି ନଗର ସମ୍ମିଳନୀରେ ଆମର ଝାରସୁଗୁଡ଼ାର କିଛି ନୂତନ କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ନୂତନ ଦାୟିତ୍ୱ ଦିଆଗଲା ତାଙ୍କୁ। ତ ଆମ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଯେଉଁ ତିନି ମନ୍ତ୍ର, ଜ୍ଞାନ, ଚରିତ୍ର, ଏକତା, ତ ତାହାକୁ ଆଧାର କରି ତାହାର ମହତ୍ତ୍ୱରେ ଝାରସୁଗୁଡ଼ା ମାଟିରେ ଏବେ ବିଦ୍ୟାର୍ଥୀ ପରିଷଦର କାମ ଆଗକୁ ଯିବ। ଓ ଯେଉଁ ନୂତନ କାର୍ଯ୍ୟ ଦାୟିତ୍ୱ ପାଇଥିବା ଭାଇ ଭଉଣୀମାନେ, ସେମାନେ ଆଜିଠାରୁ ସରକାରୀ ସୁବିଧା ହେଉ ବା ନିଜ ପାଠପଢ଼ାର କୌଣସି ବ୍ୟକ୍ତିଗତ ଯାହା ବି ସମସ୍ୟା ହେବ, ତାହା ଉପରେ କାର୍ଯ୍ୟ କରି ତାକୁ ସୁଧାରିବ। ଏହା ଆମର ବିଦ୍ୟାର୍ଥୀ ପରିଷଦ ଆଜି ଝାରସୁଗୁଡ଼ାରେ ଶପଥ ନେଇଛି। କିନ୍ତୁ ବିଦ୍ୟାର୍ଥୀ ପରିଷଦ କୌଣସି ରାଜନୈତିକ କ୍ଷେତ୍ର ନୁହେଁ, ଏହା ଗୋଟେ ନିଜ ହିସାବରେ ଚାଲେ। ତ ସିଏ ଆମ ବିଭିନ୍ନ ଜୟନ୍ତୀ ହେଇପାରିବ, ତାପରେ ବିଭିନ୍ନ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ କରିପାରିବ। ଯେମିତି ଛାତ୍ରମାନଙ୍କର ପଢ଼ାରେ କୌଣସି ସମସ୍ୟା ହେଲେ ତା ବିଷୟରେ ମାନେ ସ୍ୱର ଉଠାଇ ପାରିବ। ମାନେ ପୁରା ଆମ ବିଦ୍ୟାର୍ଥୀମାନଙ୍କର ଡେଭଲପମେଣ୍ଟ ପାଇଁ ହିଁ।